ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁଙ୍କ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଓ ମିଶ୍ରଣ ପର୍ବ ଗତକାଲି ସନ୍ଧ୍ୟାରେ କାୟମା ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭୁବନ ପଞ୍ଚାୟତର ଶଶିଭୂଷଣ ନାୟକଙ୍କ ନେତୃତ୍ୱରେ ଓ ଥାନୁଆ ପଞ୍ଚାୟତରୁ ପ୍ରଶାନ୍ତ କୁମାର ଜେନାଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମକର୍ତ୍ତା ଦଳ ଛାଡ଼ି ହିମାଂଶୁ ଶେଖରଙ୍କ କାର୍ଯ୍ୟଦକ୍ଷତାରେ ଅନୁପ୍ରାଣିତ ହୋଇ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖରଙ୍କ ସହିତ ଯୋଗ ଦେଇଥିଲେ। ହିମାଂଶୁ ଶେଖର ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ହିମାଂଶୁ କହିଥିଲେ ଯେ ଧର୍ମଶାଳାର ଦୀର୍ଘ 24 ବର୍ଷ ଧରି ପରିବାରବାଦ ଶାସନ ଚାଲିଛି। ଧର୍ମଶାଳାର ଖଣି, ପାଣି, ବାଲି, ଅନାବାଦୀ ଗୋଚର ଜମିକୁ ନିଜ ନାମରେ କରି ସବୁ ଲୁଟି ସାରିଲେଣି। ଧର୍ମଶାଳାବାସୀଙ୍କ ପାନୀୟ ଜଳ ସମସ୍ୟା ଏପର୍ଯ୍ୟନ୍ତ ସମାଧାନ କରିପାରିଲେନି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଧର୍ମଶାଳା ଆଜି ଉପାନ୍ତ ଅଞ୍ଚଳଠାରୁ ପଛରେ ପଡ଼ିଛି। କରୋନା ମହାମାରୀ ସମୟରେ ସେ ଭୁବନେଶ୍ୱରରେ ଲୁଚି ରହିଲେ। ମୁଁ ପ୍ରତ୍ୟେକ ଘରକୁ ଘର ଯାଇ ସାହାଯ୍ୟର ହାତ ବଢ଼ାଇଥିବାରୁ ମୋତେ ମିଥ୍ୟା କେସ୍ରେ ଜେଲ୍ ପଠାଇଦେଲେ। ଆଜି ପ୍ରତ୍ୟେକ ପଞ୍ଚାୟତରୁ ପରିବର୍ତ୍ତନର ସ୍ୱର ଆସୁଛି। ଲୋକମାନେ ନିଜ ପକେଟକୁ ଚାନ୍ଦା କରି ମୋତେ ନିର୍ବାଚନ ଖର୍ଚ୍ଚ ପାଇଁ ସାହାଯ୍ୟ କରୁଛନ୍ତି। ଧର୍ମଶାଳାର ପ୍ରତ୍ୟେକ କୃଷକ, ଶ୍ରମିକ, ଦିନମଜୁରିଆ, ଗରିବ, ଖଟିଖିଆ, ବୁଦ୍ଧିଜୀବୀ, ମା, ମାଉସୀ, ଭାଇ, ଭଉଣୀ ଏବେ ପରିବର୍ତ୍ତନ ଚାହୁଁଛନ୍ତି। ସବୁରି ମୁହଁରେ ଲିକୁ ଭାଇ, ଲିକୁ ଭାଇ ଶୁଭୁଛି। ଆସନ୍ତା ଜୁନ୍ 1 ତାରିଖରେ ମୋତେ ବାଲ୍ଟି ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି, ରହିଥିବି ମଧ୍ୟ। ଯାଜପୁର ଜିଲ୍ଲା ପ୍ରତିନିଧି ଶତ୍ରୁଘ୍ନ ରାଉଲଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।